ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ କୁକୁରପେଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଜମି ହରାଇଥିବା ବ୍ୟକ୍ତିଙ୍କ କ୍ଷତିପୂରଣ ପ୍ରଦାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 12 ସପ୍ତାହ ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। 51 ବର୍ଷ ତଳେ 5ଟି ଗାଁର 188 ଜଣ ବ୍ୟକ୍ତି ଜମି ହରାଇଥିଲେ। ଜଳସେଚନ ପ୍ରକଳ୍ପରେ ଜଳମଗ୍ନ ହୋଇଥିବା ଜମି ପାଇଁ ଲୋକଙ୍କ ନିକଟରୁ ଆଦାୟ ହେଉଥିବା ଖଜଣା ବନ୍ଦ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜମି ଜଳସେଚନ ପ୍ରକଳ୍ପ ପାଇଁ ପ୍ରାୟ 62 ଏକରରୁ ଅଧିକ ଜମି ଜଳମଗ୍ନ ହୋଇଥିଲା। ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇନଥିବା ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। ତୁରନ୍ତ ଜଳମଗ୍ନ ହୋଇଥିବା ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଁ ଜଳସମ୍ପଦ ପ୍ରମୁଖ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ପ୍ରଚଳିତ ଥଇଥାନ ଏବଂ କ୍ଷତିପୂରଣ ନୀତି ଅନୁସାରେ ଜମି ହରାଇଥିବା ବ୍ୟକ୍ତି ଏବଂ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବ। ଏହା ସହିତ ଅନୁଗୁଳ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ନିଯୁକ୍ତ ପାରାଲିଗାଲ ଭଲ୍ୟୁଣ୍ଟିୟର ଏବଂ ପ୍ୟାନେଲ ଆଇନଜୀବୀଙ୍କ ଏକ ଟିମ୍ ସମ୍ପୃକ୍ତ ଗାଁଗୁଡ଼ିକୁ ଯାଇ ଜମି ହରାଇଥିବା ବ୍ୟକ୍ତିଙ୍କୁ ସାକ୍ଷାତ କରି କ୍ଷତିଗ୍ରସ୍ତ ବ୍ୟକ୍ତିବିଶେଷ ଯେଭଳି କୌଣସି ସହାୟତାରୁ ବଞ୍ଚିତ ନ ହୁଅନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେଭଳି କାର୍ଯ୍ୟକାରୀ ହୁଏ ତାହା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁନିଶ୍ଚିତ କରିବେ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରମୋଦ କୁମାର ପ୍ରଧାନ ଏବଂ ଅନ୍ୟମାନଙ୍କ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 2022 ଫେବୃଆରୀ 14ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି।